ଧୀରେ ଧୀରେ ସ୍ପଷ୍ଟ ହୋଇଆସୁଛି କେଉଁଠି ହେବ ଓଡ଼ିଶା ଆଇଆଇଏମ୍। ରାଜ୍ୟ ସରକାର ଏଥିପାଇଁ 7ଟି ସହରରେ ଜାଗା ଚିହ୍ନଟ କରିଥିଲେ। କେନ୍ଦ୍ର ମାନବ ସମ୍ବଳ ମନ୍ତ୍ରାଳୟକୁ ସରକାର ପଚାରିଥିଲେ ବିମାନ ବନ୍ଦରଠାରୁ ଏହା କେତେ ଦୂରରେ ରହିବା ଜରୁରୀ। ଶୁକ୍ରବାର ଏହା ସ୍ପଷ୍ଟ କରିଛି କେନ୍ଦ୍ର। ବିଶେଷ ସୂତ୍ରରୁ ଓଟିଭିକୁ ମିଳିଥିବା ସୂଚନା ଅନୁଯାୟୀ କେନ୍ଦ୍ର ମାନବ ସମ୍ବଳ ମନ୍ତ୍ରାଳୟ ଜଣାଇଛି, ବିମାନ ବନ୍ଦରଠାରୁ ଜାଗାଟି ଅତି ବେଶୀରେ ଘଣ୍ଟାକର ବାଟ ହୋଇଥିବା ଜରୁରୀ। ଏହା ଏକ ଜରୁରୀ ଆବଶ୍ୟକତା। ଏଥିସହିତ ଆଇଆଇଏମ୍ ଥିବା ସହରକୁ ଏକ୍ସପ୍ରେସ୍ ଓ ସୁପରଫାଷ୍ଟ ଟ୍ରେନ୍ ଚଳାଚଳ କରୁଥିବା ଜରୁରୀ। ଏହିସବୁ ସୁବିଧା ଥିବା ଜାଗା ଚିହ୍ନଟ ପରେ ତୁରନ୍ତ ଏହାକୁ ପାଚେରୀ ଘେରେଇ କେନ୍ଦ୍ରକୁ ଅବଗତ କରାଇବା ପାଇଁ କୁହାଯାଇଛି। ମନ୍ତ୍ରାଳୟ ମଧ୍ୟ ଜାଗାଟିର ଆବଶ୍ୟକ ସବିଶେଷ ସୂଚନା ଦେଇଛି। ଜାଗାଟିର ପରିମାଣ 200 ଏକର ହୋଇଥିବ ଏବଂ ଏହାର କୌଣସି ଆଇନଗତ ବିବାଦ ନଥିବ। ବିଶେଷ ସୂତ୍ରରୁ ଓଟିଭିକୁ ମିଳିଥିବା ସୂଚନା ଅନୁଯାୟୀ ଏସବୁ ସୁବିଧା ଥିବା ଜାଗା ଭୁବନେଶ୍ୱର ଉପକଣ୍ଠରେ ଚିହ୍ନଟ ହୋଇଛି। ସେସବୁ ହେଲା ରାଜଧାନୀ ଉପକଣ୍ଠ ଗୋଠପାଟଣାସ୍ଥିତ ଟ୍ରିପଲ IT ପାଖ, ଅନୁଗୁଳସ୍ଥିତ ଆଇଆଇଟିର ନୂଆ କ୍ୟାମ୍ପସ ନିକଟ ଏବଂ ଭୁବନେଶ୍ୱର ଜଟଣୀ ମଝିରେ ଥିବା ଇଡ୍କୋ ଜମି। ଏହିସବୁ ଜମିରେ ଆଇଆଇଏମ୍ ପ୍ରତିଷ୍ଠା ପାଇଁ କେନ୍ଦ୍ରକୁ ଅବଗତ କରାଇବେ ରାଜ୍ୟ ସରକାର। କେନ୍ଦ୍ରର ସାଇଟ୍ ସିଲେକ୍ସନ କମିଟି ଏ ତିନିଟି ସ୍ଥାନକୁ ଅନୁଧ୍ୟାନ କରିବା ପରେ ଏଥିରୁ ଯେକୌଣସି ଗୋଟିଏ ସ୍ଥାନରେ ଆଇଆଇଏମ୍ର ସ୍ଥାୟୀ କ୍ୟାମ୍ପସ ପ୍ରତିଷ୍ଠା ହେବ। ଅସ୍ଥାୟୀ କ୍ୟାମ୍ପସ ସମ୍ପର୍କରେ ମଧ୍ୟ ତୁରନ୍ତ ଜଣାଇବାକୁ କେନ୍ଦ୍ର ରାଜ୍ୟକୁ ଚିଠି ଲେଖିଛି। ନୂଆ ଆଇଆଇଏମ୍ ପ୍ରତିଷ୍ଠା ପାଇଁ ବିହାର, ଆନ୍ଧ୍ରପ୍ରଦେଶ, ହିମାଚଳ ପ୍ରଦେଶ, ମହାରାଷ୍ଟ୍ର ଓ ପଞ୍ଜାବ ସରକାର ଜାଗା ଚିହ୍ନଟ କରି କେନ୍ଦ୍ରକୁ ରିପୋର୍ଟ ଦେଇସାରିଛନ୍ତି। ବିହାରର ବୁଦ୍ଧଗୟା କିମ୍ବା ପାଟନା, ଆନ୍ଧ୍ରର ବିଶାଖାପାଟଣା, ମହାରାଷ୍ଟ୍ରର ପୁନେ, ଔରଙ୍ଗାବାଦ କିମ୍ବା ନାଗପୁର, ପଞ୍ଜାବର ଅମୃତସର ଓ ହିମାଚଳ ପ୍ରଦେଶର ସିମରରେ ଆଇଆଇଏମ୍ ପ୍ରତିଷ୍ଠା ପାଇଁ ସମ୍ପୃକ୍ତ ସରକାର ରିପୋର୍ଟ ଦେଇସାରିଛନ୍ତି। ବାକି ଅଛି କେବଳ ଓଡ଼ିଶା। ଇଞ୍ଜିନିୟରିଂ ପ୍ରବେଶିକା ପରୀକ୍ଷା ନେଇ ଚାଲିଥିବା ପଲିସି ପ୍ଲାନିଂ ବଡି ବୈଠକ ଶେଷ ହୋଇଛି। ଚଳିତ ବର୍ଷ ଓଡ଼ିଶା ଜେଇଇ ମେନ୍ରେ ସାମିଲ ହେବାକୁ ରାଜ୍ୟ ସରକାରଙ୍କୁ ସୁପାରିଶ କରାଯାଇଛି। ତେବେ ଇଞ୍ଜିନିୟରିଂ ବ୍ୟତୀତ ଅନ୍ୟ କୋର୍ସ ପାଇଁ ଓଜେଇଇ ପରୀକ୍ଷା ହେବ। ଇଞ୍ଜିନିୟରିଂ କ୍ଷେତ୍ରରେ ଓଜେଇଇ ପରୀକ୍ଷା ହେବ କି ନାହିଁ ତାହା ରାଜ୍ୟ ସରକାର ନିଷ୍ପତ୍ତି ନେବେ ବୋଲି ବୈଠକରେ ସ୍ଥିର ହୋଇଛି। ହାଇକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ ଏ.କେ. ପରିଛାଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ବୈଷୟିକ ଶିକ୍ଷା ଓ ତାଲିମ ସଚିବ, ଉଚ୍ଚଶିକ୍ଷା ସଚିବ, ସ୍ୱାସ୍ଥ୍ୟ ସଚିବ, ବିପିୟୁଟି କୁଳପତି ଏବଂ ଘରୋଇ କଲେଜ କର୍ତ୍ତୃପକ୍ଷଙ୍କ ସମେତ 12 ସଦସ୍ୟ ଯୋଗ ଦେଇଥିଲେ। ସେପଟେ ଜେଇଇ ମେନ୍ ପାଇଁ ଶୁକ୍ରବାରଠୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ଛାତ୍ରଛାତ୍ରୀମାନେ www.jeemain.nic.in ୱେବସାଇଟକୁ ଯାଇ ଆବେଦନ କରିପାରିବେ। ଆବେଦନର ଶେଷ ତାରିଖ ହେଉଛି ଡିସେମ୍ବର 18। ଆସନ୍ତା ବର୍ଷ ଅର୍ଥାତ୍ 2015 ଏପ୍ରିଲ 4ରେ ଅଫଲାଇନ ପରୀକ୍ଷା ଏବଂ ଏପ୍ରିଲ 10 ଏବଂ 11 ତାରିଖରେ ଅନଲାଇନ ପରୀକ୍ଷା ହେବ। ଆର୍ଆଇ ଏବଂ ଅମିନ ନିଯୁକ୍ତି ଅନିୟମିତତା ମାମଲାର ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ବଲାଙ୍ଗୀରର ପୂର୍ବତନ ଜିଲ୍ଲାପାଳ ଦେବରାଜ ମିଶ୍ର ଗିରଫ। ପୂର୍ବରୁ ସେ ଏହି ମାମଲାରେ ଚାକିରିରୁ ନିଲମ୍ବିତ ହୋଇ ଫେରାର ଥିଲେ। ଭିଜିଲାନ୍ସ ଶୁକ୍ରବାର ତାଙ୍କୁ ଗିରଫ କରିବା ସହ ତାଙ୍କ ଭୁବନେଶ୍ୱର ବାସଭବନରେ ଚଢ଼ାଉ କରି ସୁନା ଓ ଟଙ୍କା ସହ ନିଯୁକ୍ତି ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଛି।
Mr. Mishra, as a chairman of the recruitment committee, he manipulated documents and has shown undue illegal favors to the candidates for their selection. He has been taken into the custody today. After interrogation, he will be forwarded to the court. In case if we will not able to interrogate him completely within 24 hours, then we will take him on remand.
2012 ଅଗଷ୍ଟରୁ 2013 ଜୁଲାଇ ମାସ ପର୍ଯ୍ୟନ୍ତ ବଲାଙ୍ଗୀରରେ ଜିଲ୍ଲାପାଳ ଥିବାବେଳେ ଦେବରାଜଙ୍କ ନାଁରେ ଆର୍ଆଇ ଓ ଅମିନ ନିଯୁକ୍ତିରେ ଅନିୟମିତତା ଅଭିଯୋଗ ହୋଇଥିଲା। ତେବେ ଭିଜିଲାନ୍ସ ହେଫାଜତରେ ଥାଇ ଦେବରାଜ କହିଛନ୍ତି ସେ ନିର୍ଦ୍ଦୋଷ।
ଆପଣ ସମ୍ପୃକ୍ତ ଅଛନ୍ତି? ନୋ, ମୁଁ ଜାଣିନି। କୋର୍ଟରେ ଯାହା କହିବା କଥା। ମିଛା, ପୁରା ମିଛ। ହୁଁ।
ଦେବରାଜ ଗିରଫ ହେବା ପରେ ତାଙ୍କ ସମୟରେ ହୋଇଥିବା ନିଯୁକ୍ତିକୁ ବାତିଲ କରି ପୁନଃ ପରୀକ୍ଷା କରିବାକୁ ଦାବି କରିଛନ୍ତି ଅଭିଯୋଗକାରୀ ଆଶାୟୀ ଚାକିରି ପ୍ରାର୍ଥୀ। ଗିରଫ ପରେ ଦେବରାଜଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ କୋର୍ଟରେ ହାଜର କରାଯାଇଥିଲା। ତାଙ୍କୁ ଟ୍ରାନଜିଟ୍ ରିମାଣ୍ଡରେ ନେବାକୁ ଭିଜିଲାନ୍ସ ଆବେଦନ କରିଛି।
ରିକ୍ରୁଟମେଣ୍ଟ ବୋର୍ଡର ଚେୟାରମ୍ୟାନ ଯେତେବେଳେ ଗିରଫ ହେଇଛନ୍, ଭିଜିଲାନ୍ସ ଗିରଫ କରିସାରିଛେ, ପୁରାପୁରି ଭାବରେ ସ୍ପଷ୍ଟ ପ୍ରମାଣ କରୁଛେ ଯେ ଦୁର୍ନୀତିଟା ହେଇଛେ ଏବଂ ଇ ଦୁର୍ନୀତିରେ ଯେନ୍ ପରୀକ୍ଷାଟା ହେଇଥିଲା, ପରୀକ୍ଷାକେ ବାତିଲ କରାଯାଉ ଏବଂ ନୂତନ ଭାବରେ ପରୀକ୍ଷା କରାଯାଉ। ଏଇଟା ହେଉଛି ଆମର ଆଶାୟୀ ପ୍ରାର୍ଥୀଙ୍କ ତରଫରୁ ଦାବି।
ଜିଲ୍ଲାପାଳଙ୍କୁ ଗିରଫ କଲେ ନାଇଁ ହୁଏ, ଯେତେ ତାଙ୍କର ସହଯୋଗୀ ଥିଲେ, ଯାହାର ଯାହାର ହାତ ଅଛି, ସେମାନଙ୍କୁ ମଧ୍ୟ ତୁରନ୍ତ ଗିରଫ କରାଯାଉ। ଆଉ ତାର ବାହାରେ ଯେଉଁ ପିଲାମାନେ ଅନିୟମିତତା କରିକିରି ଚାକିରି ପାଇଛନ୍ତି, ଚାକିରି ହାତେଇଛନ୍ତି, ଚାକିରି ବର୍ତ୍ତମାନ ବି ଅଛନ୍ତି, ତାଙ୍କୁ ସାଙ୍ଗେ ସାଙ୍ଗ ନିଲମ୍ବ, ତାଙ୍କ ଚାକିରିକୁ ବାତିଲ କରାଯାଉ।
ଓଡ଼ିଶା ଚିଟ୍ଫଣ୍ଡ ତଦନ୍ତ ନେଇ ରାଜ୍ୟ ସରକାରଙ୍କ ବିରୋଧରେ ସୁପ୍ରିମକୋର୍ଟରେ ଆମିକସ୍ କ୍ୟୁରିଙ୍କ ଅଭିଯୋଗ ଉପରେ କୋର୍ଟ ଏପର୍ଯ୍ୟନ୍ତ କିଛି କହିନାହାନ୍ତି। ତଦନ୍ତ କରୁଥିବା ସିବିଆଇ କି ଏନଫୋର୍ସମେଣ୍ଟ ଡିରେକ୍ଟୋରେଟ୍ ମଧ୍ୟ କିଛି କହିନାହାନ୍ତି। ଏଣୁ ସରକାରୀ ଭାବେ କିଛି ବିଧିବଦ୍ଧ ପ୍ରତିକ୍ରିୟା ମିଳିନି। ତେବେ ଜଣେ ବରିଷ୍ଠ ଅଧିକାରୀଙ୍କ ସୂତ୍ରରୁ ପ୍ରକାଶ, ତଦନ୍ତରେ ରାଜ୍ୟ ସରକାର ସହଯୋଗ କରୁଛନ୍ତି। ସୁପ୍ରିମକୋର୍ଟ କି ତଦନ୍ତ ସଂସ୍ଥା ଯଦି କିଛି କହନ୍ତି, ତାପରେ ପଦକ୍ଷେପ ନିଆଯିବ। ସୁପ୍ରିମକୋର୍ଟରେ ଆମିକସ୍ କ୍ୟୁରି ଶ୍ୟାମ ଦିୱାନଙ୍କ ଅଭିଯୋଗ ଥିଲା, ଚିଟ୍ଫଣ୍ଡ ଠକେଇର ତଦନ୍ତ କରୁଥିବା ସିବିଆଇ ଏବଂ ଏନଫୋର୍ସମେଣ୍ଟ ଡିରେକ୍ଟୋରେଟ୍ ବା ଇଡିକୁ ଓଡ଼ିଶା ସରକାର ସହଯୋଗ କରୁନାହାନ୍ତି। ତଦନ୍ତ ଆରମ୍ଭର 5 ମାସରୁ ଅଧିକ ସମୟ ଭିତରେ ମାତ୍ର 4ଟି ଚିଟ୍ଫଣ୍ଡ ସଂସ୍ଥା ସମ୍ପର୍କରେ ତଦନ୍ତ ହେଉଛି। ଅନ୍ୟ 40ଟି ସଂସ୍ଥା ବାବଦରେ ତଦନ୍ତ କିଛି ବି ଆଗେଇ ନାହିଁ। କିଛି ନେତାଙ୍କୁ ସୁରକ୍ଷା ଦେବାକୁ ରାଜ୍ୟ ସରକାର ତଦନ୍ତରେ ସହଯୋଗ କରୁନଥିବା ଆମିକସ୍ କ୍ୟୁରି ଅଭିଯୋଗ କରିଥିଲେ। ସିବିଆଇ ଓ ଇଡିର ଆବଶ୍ୟକ ସଂଖ୍ୟକ ଅଧିକାରୀ ଓ ଭିତ୍ତିଭୂମି ନଥିବା ସେ ଜଣାଇଥିଲେ। ଏନେଇ ରାଜ୍ୟ ସରକାର କିଛି ପ୍ରତିକ୍ରିୟା ଦେଇନଥିବା ବେଳେ ଜଣେ ବରିଷ୍ଠ ଅଧିକାରୀଙ୍କ ସୂତ୍ରରୁ ଜଣାପଡ଼ିଛି, ସିବିଆଇ ତଦନ୍ତ ପାଇଁ ଆବେଦନକାରୀ ବ୍ୟକ୍ତିଙ୍କ ଅଭିଯୋଗ ସମ୍ପର୍କରେ କେବଳ ସୁପ୍ରିମକୋର୍ଟକୁ ଆମିକସ୍ କ୍ୟୁରି ଜଣାଇଛନ୍ତି। ସୁପ୍ରିମକୋର୍ଟ କି ସିବିଆଇ ଓ ଇଡି ସରକାରଙ୍କୁ କିଛି ଅସୁବିଧା ସମ୍ପର୍କରେ କହିନାହାନ୍ତି। ଅଧିକାରୀଙ୍କ କହିବା ଅନୁସାରେ ସରକାର ସବୁବେଳେ ତଦନ୍ତରେ ସହଯୋଗ କରୁଛନ୍ତି। ସିବିଆଇ ଓ ଇଡିର ଉଚ୍ଚପଦସ୍ଥ ଅଫିସର ଆସିଲେ ମୁଖ୍ୟ ଶାସନ ସଚିବ ଓ ଗୃହ ସଚିବ ସେମାନଙ୍କ ସହ ଆଲୋଚନା କରୁଛନ୍ତି। ଯଦି ସୁପ୍ରିମକୋର୍ଟ କିଛି ଅଭିଯୋଗ ନେଇ ଜଣାଇବେ, ତେବେ ରାଜ୍ୟ ସରକାର ତାଙ୍କ ପକ୍ଷ ରଖିବେ। ଏପଟେ ଜମାକାରୀ କିନ୍ତୁ ତଦନ୍ତ ପ୍ରକ୍ରିୟାକୁ ନେଇ ଚିନ୍ତିତ ନୁହନ୍ତି। ସେମାନଙ୍କ ଫୋକସ୍ କେବେ ଟଙ୍କା ଫେରି ପାଇବେ।
କଷ୍ଟରେ ସେ ପଇସା ସଞ୍ଚୟ କରି ରଖିଥିଲୁ 1,10,000। ତଥାପି ଆମେ ଭାବୁଛୁ ସିବିଆଇ ଏବେ ସମସ୍ତଙ୍କୁ ଧରୁଛନ୍ତି ନା, ଆମେ ପଇସା ଫେରି ପାଇବୁ ବୋଲି ଆମର ବିଶ୍ୱାସ ଅଛି।
ଆଉ ଏ ତ ସବୁଦିନେ ମୁଁ ନ୍ୟୁଜ୍ ଦେଖୁଛି, ନେତା ମନ୍ତ୍ରୀ ସବୁ ଆରେଷ୍ଟ ହେଉଛନ୍ତି। ଆରେଷ୍ଟ ହେଲା ପରେ ଆଶା ରହିଛି ପଇସା ମିଳିବ ବୋଲି। ଆମେ ନିବେଦନ କରିବୁ, ମୋର ଯେତିକି ପଇସା ଅଛି ମୋ ପଇସାଟା କେମିତି ମୁଁ ଫେରି ପାଇବି।
ବିଭିନ୍ନ ଚିଟଫଣ୍ଡରେ ପ୍ରାୟ 15 ଲକ୍ଷ ଟଙ୍କା ବାନ୍ଧିଛି। ହେଲେ ସରକାର ଯାହା ପଦକ୍ଷେପ ନେଉଛନ୍ତି ଠିକ୍, କିନ୍ତୁ ଲୋକଙ୍କ ପଇସା ମିଳିବାଟା, ଆମର ପଇସା କେବେ ମିଳିବ କିଛି ତାର ପତ୍ତା କିଛି ମିଳୁନି।
ପ୍ରାୟ ଲକ୍ଷାଧିକ ଟଙ୍କା। ଆଉ ଧରିବାରେ ଆଉ ନ ଧରିବାରେ କ'ଣ ଅଛି? ପଇସା ନିହାତି ଦରକାର ଆମମାନଙ୍କୁ। ଆମମାନଙ୍କର ଯେଉଁ ଲୋକମାନେ ପଇସା ବାନ୍ଧିଛନ୍ତି, ସେ ପଇସା ସେମାନଙ୍କୁ ମିଳିଗଲେ ଆଉ କିଛି ଅସୁବିଧା ନାହିଁ।
ଅସୁବିଧା ଟିକେ ହେଉଛି। ଆଉ ଆମେ ତ ଅନେଇଛୁ ଆଜିକେ କାଲିକେ, ଏ ମାସରେ ଆର ମାସରେ। ଆମ ପୁଅ ବି ସେଥିରେ ଥିଲା, ସିଏ ବି ହଁ ହଁ କଲା, ଆମେ ଥୋଇଲୁ। ଆଉ ଆମର ଯେତେବେଳେ ଅସୁବିଧା ପଡ଼ୁଛି, ଆମେ ଚିନ୍ତାରେ ଭାସୁଛୁ। ଆଶା ବୋଲି କ'ଣ ଆଉ ରଖିଛୁ? ଭଗବାନ କେଉଁ ଦିନ ଆମର ଯଦି ସତରେ ଆମେ ଦେଇଥିବୁ, ଆମ ଟଙ୍କା ଫେରି ପାଇବୁ।
ବର୍ତ୍ତମାନ ଯେଉଁ କଷ୍ଟ କରିକିରି ଆମେ ଏଇ ଟଙ୍କାଟି ରଖିଥିଲୁ ଚିଟ୍ ଫଣ୍ଡରେ, ସେ ଟଙ୍କାଟି କେବେ ମିଳିବ, କ'ଣ ମିଳିବ, ଆମର ଆଉ ଆଶା ଭରସା ନାହିଁ। ତଥାପି ଭଗବାନଙ୍କ ଉପରେ ଆମେ ଭରସା ରଖିଛୁ ଏବଂ ସିବିଆଇ ଉପରେ ଆମର ଯଥେଷ୍ଟ ଆସ୍ଥା ଅଛି।
ଶୁକ୍ରବାରଠାରୁ ଆରମ୍ଭ ହୋଇଛି ପଞ୍ଚଦଶ ବିଧାନସଭାର ବିଧାୟକଙ୍କ ଦୁଇଦିନିଆ ପ୍ରଶିକ୍ଷଣ କାର୍ଯ୍ୟକ୍ରମ। Bureau of Parliamentary Studies and Training BPST ଏବଂ ଓଡ଼ିଶା ବିଧାନସଭାର ସେକ୍ରେଟାରିଏଟ୍ ମିଳିତ ଭାବେ ଏହି କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି। ଏଥିରେ ବିଧାୟକମାନଙ୍କୁ ବିଭିନ୍ନ ସଂସଦୀୟ କାର୍ଯ୍ୟବିଧି ଉପରେ ପ୍ରଶିକ୍ଷଣ ଦିଆଯାଉଛି। ଫୋକସରେ ରହିଛି ବିଧାନସଭା ଭିତରେ ବିଧାୟକମାନଙ୍କ ଆଚରଣ ଓ ଉଚ୍ଚାରଣ। ଏଥିସହିତ ଗୃହରେ କମିଟି ବ୍ୟବସ୍ଥା, ବିଧାନସଭା ପ୍ରକ୍ରିୟା, ସଂସଦୀୟ ପ୍ରଣାଳୀ ଆଦି ପ୍ରଶିକ୍ଷଣର ବିଷୟବସ୍ତୁ ରହିଛି। ଏହାବାଦ ବିଧାୟକମାନେ କିଭଳି ପ୍ରଶ୍ନ ପଚାରିବେ, ବଜେଟ୍ ପ୍ରସ୍ତୁତିରେ କିଭଳି ଅଂଶଗ୍ରହଣ କରିବେ ଏବଂ ସେମାନଙ୍କ ଅଧିକାର ନେଇ ମଧ୍ୟ ପ୍ରଶିକ୍ଷଣର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ପ୍ରତ୍ୟେକ ଦିନ ଦୁଇଟି ସେସନ ରଖାଯାଇଛି। ଲୋକସଭା ସଚିବାଳୟର ନିର୍ଦ୍ଦେଶକ, ଉପନିର୍ଦ୍ଦେଶକ, ସଚିବ, ଯୁଗ୍ମ ସଚିବଙ୍କ ସମେତ 7 ଜଣିଆ ଦଳ ବିଧାୟକମାନଙ୍କୁ ପ୍ରଶିକ୍ଷଣ ଦେଉଛନ୍ତି। ଶେଷ ହୋଇଛି ପୁଣ୍ୟ ମାସ କାର୍ତ୍ତିକ। ଆଜି ହେଉଛି ଛାଡ଼ଖାଇ। ଏଥର ଛାଡ଼ଖାଇ ଶୁକ୍ରବାର ପଡ଼ିଥିବାରୁ ଆମିଷ ମାର୍କେଟରେ ବି ବେଶ୍ ଭିଡ଼ ଜମିଥିଲା। ବିଭିନ୍ନ ପ୍ରକାର ମଧୁର ଓ ଲୁଣି ମାଛ ସହ ଚିଙ୍ଗୁଡ଼ି, କଙ୍କଡ଼ା, ଚିକେନ ଓ ମଟନ ଦୋକାନରେ ଲାଗି ରହିଥିଲା ଗହଳି।
ଏଠି ବହୁତ ଗହଳି ଅଛି ବର୍ତ୍ତମାନ। ମାଂସ ନିଆ ଚାଲିଛି। ମାସେ କାଳ ଭେଜ ସମସ୍ତେ ଖାଉଥିଲେ, ତେଣୁ ଆଜି ସବୁ ଆଇଁଷରେ ଭିଡ଼ ଚାଲିଛି। ଆଉ
କାର୍ତ୍ତିକ ମାସରେ ପ୍ରାୟ ବହୁତ ଲୋକ ମାସ ମାସ ଧରି ଆଇଁଷ ଛାଡ଼ିଛନ୍ତି। ପ୍ଲସ୍ ପଞ୍ଚୁକରେ ଯେ ପ୍ରାୟ ସାଧାରଣ ଓଡ଼ିଆ ଲୋକ ପଞ୍ଚୁକରେ ଆଇଁଷ ଛାଡ଼ିଥାନ୍ତି। ତ ଯେହେତୁ କାଲି କାର୍ତ୍ତିକ ପୂର୍ଣ୍ଣିମା ପରେ ଆଜି ଛାଡ଼ ଖାଇ ଆସିଛି, ତ ତେଣୁ ସମସ୍ତେ ଘରକୁ ଟିକେ ଆଇଁଷ ନେବା ପାଇଁ ବ୍ୟଗ୍ର। ସେଇଥିପାଇଁ ମାର୍କେଟକୁ ଧାଇଁ ଆସିଛି ମାଛ ଟିକେ ନେବା ପାଇଁ।
ଆଜ୍ଞା, ମାସେ ହେଲା ତ ଛାଡ଼ି ଦେଇଥିଲି କାର୍ତ୍ତିକ ମାସ ପାଇଁ। ବର୍ତ୍ତମାନ ଟିକେ ଉତ୍କଣ୍ଠା ସହିତ ଆସିଥିଲି ମାଛ ନେବାକୁ। ରୋହି ମାଛ ପାଖାପାଖି ସେ 240 ରେଟ୍ ବୁଝିଲି। ତ ଛୋଟ ମାଛ ରେଟ୍ ଚଳିବ। ଆଉ ଏନିୱେ ଠିକ୍ ଅଛି ରେଟ୍, କାର୍ତ୍ତିକ ମାସ ପରେ ତ ଯାହା ରେଟ୍ ହେବା କଥା ଠିକ୍ ଅଛି। ଆଉ
ଛାଡ଼ଖାଇ ପାଇଁ କଟକ ସହରର ବିଭିନ୍ନ ମାଛ ମାର୍କେଟରେ ବି ଥିଲା ଗ୍ରାହକଙ୍କ ଭିଡ଼। ହବିଷାନ୍ନ ଖାଇ ମାସକ ଯାକ କାର୍ତ୍ତିକ ବ୍ରତ ପାଳନ କରିଥିବା ଲୋକମାନେ ଆମିଷ କିଣିବା ପାଇଁ ମାର୍କେଟରେ ପହଞ୍ଚିଥିଲେ।
ଲୋକଙ୍କ ଚାହିଦା ଓ ଆବଶ୍ୟକତାକୁ ଦେଖି ମାଛ ବ୍ୟବସାୟୀମାନେ ମଧ୍ୟ ବିଭିନ୍ନ ପ୍ରକାରର ମାଛ ରଖିଥିଲେ। ରୋହି, ଭାକୁର, ପାମ୍ପଲେଟ, ଚୁନା ମାଛ, ପୁଣି ଦେଶୀ କଣ୍ଟିଆ, ଚିଙ୍ଗୁଡ଼ି ଆଦି ସାଙ୍ଗକୁ ଚିକେନ ଓ ମଟନ ଦୋକାନରେ ବେଶ୍ ଭଲ ବେପାର ହୋଇଥିଲା।
ମାସ ସାରା ଯେହେତୁ ସବୁ ଧାର୍ମିକ ମାସ ରୂପେ ପରିଗଣନା କରାଯାଇଛି, ତେଣୁ ଏ ମାସ ସାରା ସବୁ ନିରାମିଷ ଥିଲେ। ତେଣୁ ଏଇ ମାସକ ପରେ ଆଜିଟା ହିଁ ଛାଡ଼ଖାଇ ପାଳନ କରାହେଉଛି ବି। ଶୁକ୍ରବାର ବି ଭଲ ବାର ଅଛି, ସେଥିପାଇଁ ସମସ୍ତେ ଆମିଷ ଉପରେ ଟିକେ ବେଶୀ ଜୋର ଦେଉଛନ୍ତି। ଆଉ
ଆଜି ହିଁ ଛାଡ଼ଖାଇ ଏବଂ ପୁଣି ଶୁକ୍ରବାର ଦିନ ପଡ଼ିଛି, ସେଦିନ ଏଥିପାଇଁ ପ୍ରବଳ ଭିଡ଼ ରହୁଛି। ମାଛ ବି ରେଟ୍ ଟିକେ ଉଚ୍ଚା ରହୁଛି। କାର୍ତ୍ତିକ ଗୋଟେ ମାସର ବ୍ରତ ପାଳନ ପରେ ଆଜି ମନ ଭିତରେ ଯେଉଁ ଆସିଛି ଉତ୍ସାହ, ସେଇ ଉତ୍ସାହ ପାଇଁ ଆଜି ଗ୍ରାହକଙ୍କ ପ୍ରବଳ ଭିଡ଼ ଦେଖାଯାଉଛି।
ଆଜି ଛାଡ଼ଖାଇ ମାସ ସାରାର ଖାଇବାଟା ଆଜି ନିହାତି ଦରକାର ବି। ଲୋକ ଆସିକି ଖାଇବେ, ନେବେ। ମାଛ ବି ଅଧିକ ରେଟ୍ କରାହେଇନି। ଯୋଉଟା ବାହାର ମାଛ, ଯୋଉଟା କି ଆମର ଆନ୍ଧ୍ରରୁ ଯୋଉଟା ଆସୁଛି କହୁଛନ୍ତି, ସେଇଟା ହେଉଛି 120ରୁ 140। ଯୋଉଟା ଦେଶୀ ମାଛ ଆମର ଏଠି ଜୋବ୍ରାରୁ ଯୋଉଟା ଆମଦାନୀ ହେଉଛି, ବାହାରୁ ବି ଆସୁଛି, ଆଖପାଖରୁ ନରାଜରୁ ବି ଆସୁଛି, ସେଇଟା ଆମର 180ରୁ 220 ଏମିତି ରହୁଛି। ସେଇଟା ରେଗୁଲାର ରେଟ୍ ଆମର।
ନାରାୟଣପାଟଣାରେ ଜଣଙ୍କୁ ଗଳା କାଟି ହତ୍ୟା। ନାରାୟଣପାଟଣାର ସିରିଗୁଡ଼ା ଗାଁରେ ଗୁରୁବାର ରାତିରେ ଏହି ହତ୍ୟାକାଣ୍ଡ ଘଟିଛି। ମୃତକଙ୍କ ନାଁ ରାଜେୟା ସିରିକା। ଏହି ଘଟଣାରେ ମାଓବାଦୀଙ୍କ ସମ୍ପୃକ୍ତି ଥିବା ସନ୍ଦେହ କରାଯାଉଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅନୁସନ୍ଧାନ କରୁଛି। ତେବେ କଣ ପାଇଁ ଏ ହତ୍ୟାକାଣ୍ଡ ଘଟିଛି ସେ ନେଇ ପରିବାର ଲୋକେ କିଛି ସ୍ପଷ୍ଟ କହିପାରୁନାହାନ୍ତି।
କିଛି ବୁଝି ନାହିଁ। ମୁଇଁ ତ କୁଡ଼ିଆରେ ଥିବା ଲୋକରେ କିଛି ଜାଣି ନାହିଁ ଏକା।
ହୁଁ।
ଗାଁର ଲୋକ ବି କି ଜାଣିଥିବେ କି ନ ଜାଣିଥିବେ ଯେ କିଛି କହୁନାହାନ୍ତି।
ପୂର୍ବରୁ କାହାର ଶତ୍ରୁତା କିଛି ଅଛି କି ସେମିତି?
କି ଭିତରେ ଭିତରେ ଥିବାଟା କିଛି ଜାଣିବୁ ଆଜ୍ଞା?
ଇଏ ମାଓବାଦୀଙ୍କ ଟାର୍ଗେଟ ଥିଲା କି?
କିଛି ଟାର୍ଗେଟ ନଥିଲା। ସେ ତ ମଦୁଆ ଲୋକ, କି କରି ବୁଲବା ଲୋକ, କିଏ ଟାର୍ଗେଟ କରିବ?
ସେମିତି ବୋଲେ ଆଗରୁ କିଛି ୱାର୍ଣ୍ଣିଂ ଥିଲା କି କଣ ସେମିତି?
ନାଇଁ, କିଛି ନାହିଁ, କିଛି ନାହିଁ।
ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ସ୍ଥିତ ସମଲେଶ୍ୱରୀ କୋଇଲା ଖଣିର କଣ୍ଟାଘର ନିକଟରେ ଗୁଳିକାଣ୍ଡ। ଗୁରୁବାର ରାତିରେ ଏହି ଗୁଳିକାଣ୍ଡ ହୋଇଛି। ଗୁଳିମାଡ଼ରେ ପଦ୍ମଲୋଚନ ଧନିକ ଏବଂ ରୋଶନ ଝା ନାମକ ଦୁଇ ଜଣ ଯୁବକ ଆହତ ହୋଇଛନ୍ତି। ଉଭୟଙ୍କ ଗୋଡ଼ ଏବଂ ପେଟରେ ଗୁଳି ବାଜିଥିବା ଜଣାପଡ଼ିଛି। ଉଭୟଙ୍କର ଅବସ୍ଥା ଗୁରୁତର ଥିବାରୁ ବୁର୍ଲା ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ଗୁଳିକାଣ୍ଡ ହୋଇଥିବା ପୋଲିସ ଅନୁମାନ କରିଛି। ଚୋରା ବନ୍ଧୁକ କାରବାର ସହ ଜଣେ ମହିଳାଙ୍କୁ ହତ୍ୟା ମାମଲାରେ ବ୍ରହ୍ମପୁର ପୋଲିସ 5 ଜଣଙ୍କୁ ଗିରଫ କରିଛି। ସେମାନଙ୍କ ନିକଟରୁ 4ଟି ପିସ୍ତଲ ଓ 21ଟି ଗୁଳି ଜବତ କରିଛି। ଏହି ସମ୍ପର୍କରେ ବ୍ରହ୍ମପୁର ଏସ୍ପି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଗତ ଅଗଷ୍ଟ ମାସ 21 ତାରିଖ ରାତିରେ ଗେଟ୍ ବଜାର ଛକରେ ସିଲେଇ କେନ୍ଦ୍ର ଖୋଲି ଶିକ୍ଷା ଦେଉଥିବା ଶୋଭାରାଣୀ ନାମ୍ନୀ ଜଣେ ମହିଳାଙ୍କୁ ଘରେ ପଶି କେହି ଦୁର୍ବୃତ୍ତ ହତ୍ୟା କରିଥିବା ଅଭିଯୋଗ ହୋଇଥିଲା। ଏନେଇ ତାଙ୍କ ସ୍ୱାମୀ ପ୍ରତାପ ପାଢ଼ୀ ଥାନାରେ ଅଭିଯୋଗ କରିଥିଲେ। ବନ୍ଧୁକ ସବୁ କୋଲକାତାରୁ ଚୋରାରେ ଆଣି ଗୋପାଳପୁର ଓ ବ୍ରହ୍ମପୁରରେ ବିଭିନ୍ନ ଲୋକଙ୍କୁ ବିକ୍ରି କରାଯାଉଥିବା ପୋଲିସ ଜାଣିବାକୁ ପାଇଛି। ସମସ୍ତ ଅଭିଯୁକ୍ତଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି।
ଗୋଟେ ଜଣାପଡ଼ିଲା ଯେ ଆମର ଏଇଠି ବୈଦ୍ୟନାଥପୁର ଥାନା ଅଣ୍ଡରରେ କମାପଲ୍ଲୀରେ ଗୋଟେ ଚନ୍ଦ୍ରମଣି ବୋଲି ଗୋଟେ ଲୋକଟେ ଅଛି, ଯିଏକି ଏ ଆର୍ମସ ଡିଲିଂ କରୁଛି। ତ ତାକୁ ଇମିଡ଼ିଏଟଲି ଗୋପାଳପୁର ଆଇସିଙ୍କ ଖବରରେ ବିଏନପୁର ଆଇସି ଉଠେଇକି ଆଣିଲା ପରେ ଆମର ଜଣାପଡ଼ିଲା ଯେ ଆପଣଙ୍କର ସିଏ ପାଖାପାଖି 5ଟା ବନ୍ଧୁକ ତ ବିଭିନ୍ନ ଲୋକଙ୍କୁ ବିକିଛି। ତାପରେ ତା ଖବର ଉପରେ ଆମେ ବାକି ସଦର PS ଅଣ୍ଡରରେ ରେଡ୍ ହେଲା, ପ୍ଲସ୍ ଆମର ଆଙ୍କୋଲିରେ ରେଡ୍ ହେଲା, ଆଉ ବିଏନପୁର, ଏଇ ତିନିଟା ଜାଗାରେ ରେଡ୍ ହେଇକି ଆମେ ଟୋଟାଲ 4ଟା ମାଉଜର ଏବଂ 21 ରାଉଣ୍ଡ ଗୁଳି ଜବତ କରିଛୁ।
ରାଜଧାନୀ ଭୁବନେଶ୍ୱରରେ ବିଶ୍ୱ କର୍କଟ ସଚେତନତା କାର୍ଯ୍ୟକ୍ରମ। ଆଇଏମ୍ଏ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମ ଅବସରରେ ଏକ ବିରାଟ ସଚେତନତା ରାଲି ଆୟୋଜନ ହୋଇଥିଲା। ଏହା ରାମ ମନ୍ଦିର ପରିସରରୁ ବାହାରି ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ ଯାଇଥିଲା। ରାଲି ପରେ କର୍କଟ ରୋଗ ନିରାକରଣ ନେଇ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଛି। ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
କ୍ୟାନ୍ସର ରୋଗ ଆଉ ଦୁରାରୋଗ୍ୟ ନାହିଁ, ତାକୁ ନିରାକରଣ ହେଇପାରୁଛି, ସୁସ୍ଥ ହେଇକି ଲୋକ ସାଧାରଣ ଜୀବନଯାପନ କରିପାରୁଛନ୍ତି। ଏ ବିଶ୍ୱାସ ସାଧାରଣଙ୍କ ମନରେ ପଶିବା ଦରକାର। ଠିକଣା ସମୟରେ କ୍ୟାନ୍ସରକୁ ଚିହ୍ନଟ କରିକିରି ତାର ଚିକିତ୍ସା କରାଯିବା ଜରୁରୀ। ସେଥିପାଇଁ ଆଜିର ପ୍ରୋଗ୍ରାମ ସାଧାରଣ ଲୋକଙ୍କୁ ସମସ୍ତଙ୍କୁ ସଚେତନ କରିବା ପାଇଁ।
ଭୁବନେଶ୍ୱର ମୈତ୍ରୀ ବିହାରର ଜନବସତି ଅଞ୍ଚଳରେ ବହୁ ସଂଖ୍ୟାରେ ଗେଷ୍ଟ ହାଉସ୍ ଗଢ଼ି ଉଠିବା ସହ ଏଠାରେ ବିଭିନ୍ନ ଅନୈତିକ କାର୍ଯ୍ୟକଳାପ ଚାଲୁଥିବା ଅଭିଯୋଗ ହୋଇଛି। ତେଣୁ ଏହାର ପ୍ରତିବାଦ କରି ସ୍ଥାନୀୟ ଅଞ୍ଚଳର ବରିଷ୍ଠ ନାଗରିକମାନେ ଏକ ନୀରବ ଶୋଭାଯାତ୍ରା କରିଛନ୍ତି। ମୈତ୍ରୀ ବିହାର ଅଞ୍ଚଳର ଲୋକଙ୍କୁ ଏ ସମସ୍ୟା ସମ୍ପର୍କରେ ସଚେତନ କରିବା ସହ ଏଭଳି କାର୍ଯ୍ୟକଳାପ ବିରୋଧ କରି ବରିଷ୍ଠ ନାଗରିକମାନେ ଏଭଳି ପ୍ରତିବାଦ ଜଣାଇଥିଲେ। ଭୁବନେଶ୍ୱର 3 ନମ୍ବର ପ୍ରଦର୍ଶନୀ ପଡ଼ିଆରେ ଆରମ୍ଭ ହୋଇଯାଇଛି ଦ୍ୱାଦଶ IT expo. ଚଳିତ ବର୍ଷ ଏହି ଏକ୍ସପୋରେ mobile, laptop, computer, networking system ଏବଂ ଅନ୍ୟ ଇଲେକ୍ଟ୍ରୋନିକ୍ ସାମଗ୍ରୀକୁ ନେଇ ମୋଟ 60ଟି କମ୍ପାନୀର ଷ୍ଟଲ୍ ଖୋଲିଛି। ଏହି ଏକ୍ସପୋ ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ଚାଲିବ। ରାଜ୍ୟ ସୂଚନା ଓ ପ୍ରଯୁକ୍ତି ବିଭାଗ ମନ୍ତ୍ରୀ ପ୍ରଣବ ପ୍ରକାଶ ଦାସ ଯୋଗଦେଇ ଏକ୍ସପୋକୁ ଉଦ୍ଘାଟନ କରିଥିଲେ।
I am really glad to be here. ମୁଁ ଏଠି ପ୍ରକୃତରେ ବହୁତ ଖୁସି ଏଠିକି ଆସିକି ଏବଂ ଏତେ ହାର୍ଡସିପ୍ରେ ଆଜି ଯେଉଁ ମାର୍କେଟ, ଷ୍ଟିଫ୍ ମାର୍କେଟ ସେମାନେ ଫେସ୍ କରୁଛନ୍ତି ଇଣ୍ଟରନେଟ୍ ମାର୍କେଟିଂରେ, ତା ଦେହରେ ବି ଏଇଟା ସେମାନେ ଭେଞ୍ଚର କରିଛନ୍ତି। ଆଣ୍ଡ ମୋର good wishes to them. Future again it will come back, bounce back.
ଆଜି ଭେରାଇଟି କମ୍ପାନୀ ହେଲା, ଲୋକଙ୍କୁ ଭେରାଇଟି ଜାଗାକୁ ଯିବାକୁ ପଡୁଛି ଏବଂ ଲାଟେଷ୍ଟ ପ୍ରଡକ୍ଟ ଲୋକଙ୍କୁ ଦେଖିବାକୁ ମିଳୁନାହିଁ। ଏଠି ଲୋକ ଟଚ୍ ଆଣ୍ଡ ଫିଲ୍ ଏକ୍ସପିରିଏନ୍ସ ପାଇବ, ଯୋଉଠି ଲୋକ ଦେଖିବ, ଲୋକ ବୁଝେଇବ। କମ୍ପାନୀ ଲୋକମାନେ ଅଛନ୍ତି, ଟେକ୍ନିକାଲ ଆଡଭାଇଜର ଅଛନ୍ତି, ଯେଉଁମାନେ ସେମାନେ ଲୋକମାନଙ୍କୁ ବୁଝେଇ ପାରୁଛନ୍ତି ଏବଂ ପ୍ରଡକ୍ଟ ବିଷୟରେ ତାଙ୍କୁ ଜ୍ଞାନ ଦେଇପାରୁଛନ୍ତି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ ନିର୍ବାଚନ ମଣ୍ଡଳୀ ବାରାଣସୀ ଗସ୍ତରେ ଯାଇଛନ୍ତି। ଦାୟିତ୍ୱ ଗ୍ରହଣ କରିବା ପରେ ବାରାଣସୀକୁ ଏହା ତାଙ୍କର ପ୍ରଥମ ଗସ୍ତ। ମୋଦି ପ୍ରଥମେ ଲାଲପୁର ଗାଁକୁ ଯିବା ସହ ସେଠାରେ କେନ୍ଦ୍ର ସରକାରଙ୍କ ଦ୍ୱାରା କାର୍ଯ୍ୟକାରୀ ହେଉଥିବା କେତେକ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ସାଂସଦ ଆଦର୍ଶ ଗ୍ରାମ ଯୋଜନା ଅନ୍ତର୍ଗତ ମୋଦି ଆଜି ଜୟପୁର ଗାଁକୁ ପୋଷ୍ୟ ଗାଁ ଭାବେ ଗ୍ରହଣ କରିଛନ୍ତି। ଆଦର୍ଶ ଗ୍ରାମ ପ୍ରତିଷ୍ଠା ଲାଗି ସମସ୍ତେ ମିଳିମିଶି କାର୍ଯ୍ୟ କରିବା ଉପରେ ସେ ଗୁରୁତ୍ୱ ଦେଇଛନ୍ତି। ଗ୍ରାମାଞ୍ଚଳରେ ବାସ କରୁଥିବା ଲୋକଙ୍କଠାରୁ ବହୁତ କିଛି ଶିଖିବାର ଅଛି। ଖାଲି ବାବୁଙ୍କ ଗହଣରେ ରହିଲେ ସାଧାରଣ ଲୋକଙ୍କ ବିଷୟରେ ଜାଣି ହେବ ନାହିଁ ବୋଲି ମୋଦି କହିଛନ୍ତି। ଅନ୍ୟପକ୍ଷରେ କନ୍ୟା ସନ୍ତାନ ଜନ୍ମ ହେଲେ ଉତ୍ସବ ପାଳନ କରିବା ଲାଗି ସେ ଜୟପୁରବାସୀଙ୍କୁ ପରାମର୍ଶ ଦେଇଛନ୍ତି।
ये सांसद आदर्श ग्राम योजना ऐसी है कि हकीकत में कोई सांसद गांव को गोद नहीं ले रहा है, गांव सांसद को गोद ले रहा है।
କୃଷି ପରେ ସବୁଠାରୁ ଅଧିକ ରୋଜଗାର ଯୋଗାଉଥିବା କ୍ଷେତ୍ର ହେଉଛି ବୟନଶିଳ୍ପ। ଲାଲପୁରରେ ବାଣିଜ୍ୟ କେନ୍ଦ୍ର ଓ ଶିଳ୍ପ ସଂଗ୍ରହାଳୟ ପ୍ରତିଷ୍ଠା ସମୟରେ ଏହା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ବାଣିଜ୍ୟ କେନ୍ଦ୍ର ପାଇଁ କେନ୍ଦ୍ର ସରକାର 147 କୋଟି ଟଙ୍କା ବ୍ୟୟ ଅଟକଳ ରଖିଛନ୍ତି। ବାରାଣସୀର ବୟନଶିଳ୍ପକୁ ଆନ୍ତର୍ଜାତିକ ମାନ୍ୟତା ଦିଆଯିବ ବୋଲି ମୋଦି କହିଛନ୍ତି। ଏହି ଅବସରରେ କେନ୍ଦ୍ର ବୟନଶିଳ୍ପ ମନ୍ତ୍ରୀ ସନ୍ତୋଷ ଗଙ୍ଗୱାର ମଧ୍ୟ ଉପସ୍ଥିତ ଥିଲେ।
ई कॉमर्स के द्वारा ये जो विरासत है, इस विरासत का हम एक स्ट्रेटेजिकली यूज करें, हम ग्लोबल मार्केट को छूने का प्रयास करें और ग्लोबल रिक्वायरमेंट के अनुसार हम अपने आप को मॉडिफाई करें। मुझे विश्वास है कि हम इस पूरे उद्योग को और तेज गति से आगे बढ़ा सकते हैं और नई ऊंचाइयों पर ले जा सकते हैं।
ଶନିବାର ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବେ ଗୋଆ ମୁଖ୍ୟମନ୍ତ୍ରୀ ମନୋହର ପାରିକର। ଉତ୍ତରପ୍ରଦେଶରୁ ପାରିକର ରାଜ୍ୟସଭା ସାଂସଦ ହେବା ଏକ ପ୍ରକାର ନିଶ୍ଚିତ ହୋଇଛି। ଶନିବାର ପାର୍ଲାମେଣ୍ଟାରୀ ବୋର୍ଡ ବୈଠକ ଅନୁଷ୍ଠିତ ହେବ। ଏହାପରେ ପାରିକର ତାଙ୍କ ପଦରୁ ଇସ୍ତଫା ଦେବେ।
Tomorrow parliamentary board meets in the morning. After that I resign. After that a legislature party meets. There will be observer from Delhi, BJP's parliamentary board, and when they come, in their presence, parliament legislature team meets and decides a new leader.
ରବିବାର ହୋଇପାରେ ବହୁ ପ୍ରତୀକ୍ଷିତ କେନ୍ଦ୍ର କ୍ୟାବିନେଟର ସମ୍ପ୍ରସାରଣ। ସରକାର ଗଠନ ପରେ ପ୍ରଥମ ଥର ପାଇଁ ନିଜ ମନ୍ତ୍ରିମଣ୍ଡଳର ବିସ୍ତାର କରିବାକୁ ଯାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ସମ୍ପ୍ରସାରଣରେ ଯେଉଁ ନୂଆ ମନ୍ତ୍ରୀ କ୍ୟାବିନେଟରେ ସାମିଲ ହେବେ ବୋଲି ଚର୍ଚ୍ଚା ହେଉଛି, ସେମାନଙ୍କ ମଧ୍ୟରେ ସବୁଠାରୁ ଆଗରେ ଅଛନ୍ତି ଗୋଆ ମୁଖ୍ୟମନ୍ତ୍ରୀ ମନୋହର ପାରିକର। ତାଙ୍କୁ ଗୁରୁତ୍ୱପୂର୍ଣ୍ଣ ପ୍ରତିରକ୍ଷା ମନ୍ତ୍ରାଳୟ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ଏହି ସମ୍ପ୍ରସାରଣରେ ପୂର୍ବତନ ଅର୍ଥମନ୍ତ୍ରୀ ଯଶବନ୍ତ ସିହ୍ନାଙ୍କ ପୁଅ ଜୟନ୍ତ ସିହ୍ନା ମଧ୍ୟ ସାମିଲ ହୋଇପାରନ୍ତି। ହାର୍ଭାର୍ଡରୁ ଏମବିଏ କରିଥିବା ଜୟନ୍ତଙ୍କୁ ରାଷ୍ଟ୍ରମନ୍ତ୍ରୀ ପାହ୍ୟା ମିଳିପାରେ। ଅନ୍ୟମାନଙ୍କ ମଧ୍ୟରେ ହରିୟାଣା ବିଧାନସଭା ନିର୍ବାଚନର ଠିକ୍ ପୂର୍ବରୁ କଂଗ୍ରେସ ଛାଡ଼ି ବିଜେପିରେ ଯୋଗ ଦେଇଥିବା ବୀରେନ୍ଦ୍ର ସିଂ, ବିଜେପି ଯୁବ ଶାଖା ସଭାପତି ତଥା କ୍ରିକେଟ ପ୍ରଶାସକ ଅନୁରାଗ ଠାକୁର, ମହାରାଷ୍ଟ୍ର ଏମପି ହଂସରାଜ ଅହିର, ବିହାର 2 ଏମପି ଅଶ୍ୱିନୀ କୁମାର ଚୌବେ ଏବଂ ଗିରିରାଜ ସିଂଙ୍କୁ ମଧ୍ୟ କ୍ୟାବିନେଟରେ ସାମିଲ କରାଯିବା ସମ୍ଭାବନା ରହିଛି। ବର୍ତ୍ତମାନ ମୋଦି ସରକାରରେ 22 ଜଣ କ୍ୟାବିନେଟ ମନ୍ତ୍ରୀ ଏବଂ 22 ଜଣ ରାଷ୍ଟ୍ରମନ୍ତ୍ରୀ ରହିଛନ୍ତି। ବିଶାଖାପାଟଣା ବନ୍ଦର ନିକଟରେ ନୌସେନାର ଏକ ଜାହାଜ ବୁଡ଼ିଯିବା ଫଳରେ ଜଣେ ନୌସୈନିକଙ୍କର ମୃତ୍ୟୁ ଘଟିଛି। ଅନ୍ୟ 4 ଜଣ ନିଖୋଜ ଅଛନ୍ତି। ସେମାନଙ୍କୁ ଠାବ କରିବା ଲାଗି ଉଦ୍ଧାର କାମ ଚାଲିଛି। ଗତକାଲି ରାତି ପ୍ରାୟ 8ଟା ବେଳେ ଏହି ଦୁର୍ଘଟଣା ଘଟିଛି। ନୌସେନାର ସମରାଭ୍ୟାସ ବେଳେ ଜାହାଜଟି ବୁଡ଼ି ଯାଇଥିଲା। ଏହି ସମୟରେ ଏଥିରେ 28 ଜଣ ନୌସୈନିକ ଥିଲେ। ତେବେ 23 ଜଣଙ୍କୁ ଉଦ୍ଧାର କରାଯାଇଥିଲା। ସମରାଭ୍ୟାସରେ ବ୍ୟବହୃତ ଏକ ଡମି ଭେସଲକୁ ଉଦ୍ଧାର କରିବା ଲାଗି ଏହି ଜାହାଜ ଯାଇଥିଲା। ତେବେ ଫେରୁଥିବା ସମୟରେ ହଠାତ୍ ଏଥିରେ ପାଣି ପଶି ଯାଇଥିଲା। 1983 ମସିହାରେ ଗୋଆ ସିପୟାର୍ଡରେ ଏହାର ନିର୍ମାଣ କରାଯାଇଥିଲା।
ଦୀର୍ଘ 31 ବର୍ଷ ହେଲା ଏହି ଜାହାଜ ନୌସେନାକୁ ସେବା ଯୋଗାଇ ଆସୁଥିଲା। କିଛି ବର୍ଷ ହେଲା ଭାରତୀୟ ନୌସେନା ଦୁର୍ଘଟଣା ସମସ୍ୟା ସହ ଯୁଝୁଥିବା ବେଳେ ପୁଣି ଏଭଳି ଘଟଣା ଘଟିଛି। ଆଇଏନ୍ଏସ୍ ସିନ୍ଧୁରତ୍ନରେ ବିସ୍ଫୋରଣ ଭଳି କ୍ରମାଗତ ଦୁର୍ଘଟଣାକୁ ନେଇ ପୂର୍ବତନ ନୌସେନା ମୁଖ୍ୟ ଆଡମିରାଲ ଡିକେ ଯୋଶୀଙ୍କୁ ଇସ୍ତଫା ଦେବାକୁ ପଡ଼ିଥିଲା।
The reason for the ship going down is flooding in the engine room and engine room compartment and the aft steering position due to ingress of water, which probably has been caused because of the failure of the seals from where the shafts protrude out of the ship.